ମୁଣ୍ଡ ଉପରେ ରହେ, ତେବେ ମୁଁ ଆଜି ଏଠି ପ୍ରତିଶ୍ରୁତି ମା ଭଗବତୀ କି ଏଠି ଆମ ଠାକୁର ଯୋଉ ଅଛନ୍ତି ରାଧାକୃଷ୍ଣ ରାଧାମୋହନ ଦେବଙ୍କ ପାଖରେ ଶପଥ କରିକି ଯାଉଛି, ଯଦି ମୁଁ ନିର୍ବାଚନରେ ଜିତେ ତେବେ ମୁଁ ଲକ୍ଷ୍ମୀଧର ମହାପାତ୍ର ଆଜି କହିକି ଯାଉଛି ଯେ କୌଣସି ବୟସ୍କ ଲୋକ, ସାଧାରଣ ଜନତା ଏନ୍ଏସି ଅଫିସ ଦୁଆରକୁ ଦିନକ ପାଇଁ ଦୌଡ଼ିବେ ନାହିଁ। ମୋ 5 ବର୍ଷ ଶାସନ କାଳରେ ମୁଁ ଦେଖେଇଦେବି ରାଜନୀତି କେମିତି କରାଯାଏ। ଏ ଅଣ୍ଟା ଖିଆ ବୁଲା କୁକୁରଙ୍କୁ, କୁକୁର ଗୁଡ଼ାଙ୍କୁ ମୁଁ ଦେଖେଇଦେବି ଯେ ରାଜନୀତି କେମିତି କରାଯାଏ ଏବଂ ସରକାରୀ ଯୋଜନା ଗୋଟେ ସାଧାରଣ ଲୋକ ପାଖେ କେମିତି ପହଞ୍ଚେ। ଆପଣ ଏ ରାଲି ଦେଖିକି ବିଚଳିତ ହେଉଛନ୍ତି? ରାଲିରେ ତ ଲୋକ ଯିବେ, ଖାଇବେ, ପିଇବେ, ବୁଲିବେ। କିନ୍ତୁ ମୁଁ ଅନୁଭବ କରିଛି ବହୁତ ଲୋକଙ୍କର, ବହୁତ ଜନସାଧାରଣଙ୍କର ଆଶୀର୍ବାଦ ଭିତରେ ମୋ ସପକ୍ଷରେ, ମୋ ମୁଣ୍ଡ ଉପରେ ଅଛି। ଯଦି ସେମାନଙ୍କର ପ୍ରକୃତରେ ସେମାନେ ଆଜି ବାଣପୁରବାସୀ ଯଦି ପ୍ରକୃତରେ ଆପଣମାନେ ମଣିଷ ହୋଇଥିବେ, ଆପଣମାନଙ୍କ ଦେହରେ ଏ ବିପ୍ଳବୀ ରକ୍ତ ଥିବ, ତାହେଲେ ଜଣେ ଯୋଦ୍ଧା ଲକି ମହାପାତ୍ର ଜଣେ ଛାତ୍ର ନେତା, ଜଣେ ଅଣ୍ଟାଖିଆ ବୁଲା କୁକୁର ନୁହଁ। ଆଜି ସ୍ୱାଭିମାନ ମଣିଷଟା ବୋଲି ମୁଁ ଆଜି ସାଇଡ୍ ହେଇଯାଇଛି। ମୁଁ ଯଦି ଦଲାଲି କରୁଥାନ୍ତି ନେତାକୁ, ଏଇ ଯୋଉ ଚାମଚାଗିରି କରିକି ଯୋଉ ଟିକଟ ହାତେଇଛନ୍ତି, ଚାମଚାଗିରି କରିକି ଟିକଟ ହାତେଇଛନ୍ତି, ନିଜତ୍ୱ କିଛି ନାହିଁ। ନିଜତ୍ୱ ହେଲା କୋଟିଏ ଖର୍ଚ୍ଚ କରିବେ, 2 କୋଟି ଖର୍ଚ୍ଚ କରିବେ, ସେଟା ବାପାର ପୈତୃକ ସମ୍ପତ୍ତି? ଆରେ ସେ ସମ୍ପତ୍ତି ଆଣିପାରିଲ କି ତମେ? କା ପଇସା ସେଇଟା? ଟଙ୍କା ବଳରେ ତମେ ବୁଲୁଛ, ତମର ନିଜତ୍ୱ ନାହିଁ। କେତେ ଦିନ ବାଣପୁରବାସୀ ତମେ ଏଠି ପଛରେ ରହିବ, ଅନ୍ୟାୟକୁ ଦୁର୍ନୀତିକି ଏଠି ସମର୍ଥନ କରିବ? ସବୁବେଳେ ନ୍ୟାୟ, ସତ୍ୟ, ଧର୍ମର ଜୟ। ତେଣୁ ପାପର ଭାର ଯେତେବେଳେ ପଡ଼ିଯାଏ, ସୁଦର୍ଶନ ଚକ୍ରଙ୍କର ଆବିର୍ଭାବ ହୁଏ। ଆଉ ସୁଦର୍ଶନ ଥରେ ଯଦି ଶ୍ରୀହରି ବିଷ୍ଣୁଙ୍କ ହାତରୁ ବାହାରନ୍ତି, ତାହେଲେ ତାକୁ ସଂହାର କରନ୍ତି। ତାଙ୍କର ରିଟର୍ନ ନାହିଁ, ତାଙ୍କର ରିଟର୍ନ ନାହିଁ। ଥରେ ସେ ଗଲା ମାନେ ତାଙ୍କ କାମ କରିବେ, ସେ ଆସିବେ। ତେଣୁ ଦୁର୍ନୀତି ଭ୍ରଷ୍ଟାଚାରକୁ ପ୍ରଶ୍ରୟ ଦିଅନ୍ତୁନି। ଏ ଯୋଉ ନିର୍ବାଚନ ଆସିଛି, ଆପଣମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, ଆପଣମାନଙ୍କର ପାଇଁ ଏଇଟା ଗୋଟେ।